ଗୋଡ଼ି ପୋଖରୀ ଜଳାଶୟ ତଦନ୍ତ ପରେ ବିଳମ୍ବ ହେତୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। ଢେଙ୍କାନାଳ ସହର ୱାର୍ଡ ନମ୍ବର 15 ଅନ୍ତର୍ଗତ ଜଗନ୍ନାଥ ରୋଡ, ମୀନାବଜାର, ଢେଙ୍କାନାଳର ମହାବୀର ୟୁଥ୍ ଏବଂ ସାଧାରଣ ଲୋକମାନେ ଗୋଡ଼ି ପୋଖରୀ ଜଳାଶୟ ବିକ୍ରୟରେ ଦୁର୍ନୀତି ଏବଂ ଚଞ୍ଚକତା ସମ୍ବନ୍ଧରେ ଗତ 14 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ସମସ୍ତ ତଥ୍ୟ ଦେଇ ଅଭିଯୋଗ କରିଥିଲେ ମଧ୍ୟ ଏ ମଧ୍ୟରେ ଦୀର୍ଘ 14 ଦିନ ବିତିଯାଇଥିଲେ ସୁଦ୍ଧା ତଦନ୍ତରେ କୌଣସି ଅଗ୍ରଗତି ହେଉନଥିବା କାରଣରୁ ବଢ଼ିବାରେ ଲାଗିଛି ଅସନ୍ତୋଷ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଅଞ୍ଚଳବାସୀ ଏହି ନିଷ୍ପତ୍ତି ଗ୍ରହଣ କଲେ ଯେ ଆଗାମୀ 14 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆସନ୍ତା ସୋମବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ କରିବେ। ଏଣୁ ଜିଲ୍ଲାପାଳ ମହୋଦୟ ଯଥାଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ ଜଳାଶୟର ପୁନରୁଦ୍ଧାର ପାଇଁ ପଦକ୍ଷେପ ଗ୍ରହଣ କଲେ ସମସ୍ତ ଗୋଡ଼ିପୋଖରୀ ସାହି ବାସିନ୍ଦା ଏବଂ ପୋଖରୀ ଉପରେ ନିର୍ଭର କରୁଥିବା ଜୀବଜନ୍ତୁ ବର୍ଷ ସାରା ଜଳକଷ୍ଟରୁ ଉଦ୍ଧାର ପାଇବେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.